ନନ୍ଦ ନନ୍ଦନ ଭଗବାନ କି। ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ରାସରାସେଶ୍ୱର ଭଗବାନ ସ୍ୱୟଂ ସ୍ୱୀକୃତି ପ୍ରଦାନ କଲେ। ଗୋପାଙ୍ଗନା ମାନେ ରାହାସରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଏ ଦୃଶ୍ୟକୁ ଚତୁର୍ଦିଗରୁ ଦେବଲୋକ, ନରଲୋକ, ଯକ୍ଷଲୋକ, ଗନ୍ଧର୍ବଲୋକ ପ୍ରତ୍ୟେକ ଦର୍ଶନ କରୁଛନ୍ତି। ବାଣୀ ଯେଉଁଠି ବିଶ୍ରାମ ନେଇଥିଲେ ସେଇଠାରୁ ପାଠାରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର ହରି ବୋଲ। ନୀଳମରକତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ।
ନୀଳମର୍କତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ।
ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ।
ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ।
ନୃତ୍ୟ କରନ୍ତି ଗୋପନାରୀ ସେ ଯେ ଗୋପନାରୀ ଗୀତେ ମୋହିଲେ ନରହରି।
ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ଭାଇମାନେ, ରାସରେ ଏପରି ବର୍ଣ୍ଣନା ହୋଇଛନ୍ତି, ଭଗବାନ ରାସରାସେଶ୍ୱର ଅପୂର୍ବ ନୃତ୍ୟଟିଏ ପ୍ରସ୍ତୁତ କରାଇଲେ। ଏ ନୃତ୍ୟର ନାମ ହେଉଛି ହଲ୍ଲିଶକ ନୃତ୍ୟ। ଏହା ଏକ ମଣ୍ଡଳାକାର ନୃତ୍ୟ। ଏହାର ମଧ୍ୟ ଭାଗରେ ନୀଳ ମର୍କତ ସଦୃଶ ଭଗବାନ ଶ୍ରୀକୃଷ୍ଣ ଦଣ୍ଡାୟମାନ ହେଲେ। ଗୋପାଙ୍ଗନା ମାନେ ହେମାଙ୍ଗୀ ଗୌରବର୍ଣ୍ଣା, ତେଣୁ ଲାଗୁଛି ସତେ ଯେମିତି ସୁବର୍ଣ୍ଣ ବର୍ଣ୍ଣର ସୁନ୍ଦର ଆଭରଣଯୁକ୍ତ ପ୍ରାଚୀରଟିଏ ଏ ନୀଳମର୍କତ ମଣିକୁ ଘେରି ରହିଛି ଚତୁର୍ଦିଗରୁ। ଗୋପାଙ୍ଗନା ମାନେ ସୁସ୍ୱରେ ଗୀତନାଦ କଲେ, ଭଗବାନ ନୃତ୍ୟ ପ୍ରସ୍ତୁତ କଲେ, ଭଗବାନ ସଙ୍ଗୀତ ପ୍ରସ୍ତୁତ କଲେ, ଗୋପାଙ୍ଗନା ମାନେ ପୁନଃ ନୃତ୍ୟ ପ୍ରସ୍ତୁତ କଲେ। ନୃତ୍ୟ ସଙ୍ଗୀତର ଗୋଟିଏ ଆସର ଚାଲିଲା। ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୁଟିଳ ନଙ୍ଗେ।
ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୁଟିଳ ନଙ୍ଗେ।
ଉଚ୍ଚ ମଣ୍ଡଳୁ ବସ୍ତ୍ର ଚାଳି ନାଚନ୍ତି ଦେଇ କର ଚାଳି।
ଉଚ୍ଚ ମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି।
ମୁଖେ ସୁହଇ ଶ୍ରମ ଝାଳ କବରୀ ଖସି ଫୁଲମାଳ।
ମୁଖେ ସୋହଇ ଶ୍ରମ ଝାଳ କବରୀ ଖସି ଫୁଲମାଳ।
ବୋଲ ନନ୍ଦନନ୍ଦନ ଭଗବାନ କି। କେଶ ବାସରେ କାହାର ଆଉ ଲକ୍ଷ୍ୟ ନାହିଁ। ମନ ଯେତେବେଳେ ଦେହକୁ ପାଶୋରି ଦିଏ, ସେତେବେଳେ ଦେହ ଥାଇ ବି ଆମେ ବିଦେହରେ ପରିଣତ ହେଇଯାଉ।
ଦେହ ସଂଜ୍ଞାଯୁକ୍ତ କୌଣସି ବ୍ୟକ୍ତିତ୍ୱ ଭଗବତ ପ୍ରାପ୍ତ ହେଇପାରିବ ନାହିଁ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ପ୍ରଥମ ମତଟି ହେଉଛି ମୋର ଦେହ ଅଛି, ଦ୍ୱିତୀୟ ମତଟି ହେବ ମୋର ଦେହ ନାହିଁ। ଇଏ ଦୁଇଟା ଯାକ କଥାକୁ ଭୁଲି ଯିବାକୁ ପଡ଼ିବ। ଅର୍ଥାତ୍ ମୁଁ ଦେହି ନୁହଁ, ମୁଁ ବିଦେହୀ ବି ନୁହଁ। ଦେହରୁ ଦେହାତୀତ ସ୍ତରକୁ ଯିବା, ପୁଣି ଦେହ ଏବଂ ଦେହାତୀତ ଉଭୟ ସ୍ତରକୁ ଭୁଲିଯିବା, ତାହେଲେ ଯାଇ ଭଗବତ ପ୍ରାପ୍ତି ସ୍ଥାନରେ ପହଞ୍ଚି ପାରିବା। ତେଣୁ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଫିଟିଗଲାଣି, କାହାର କବରୀ ଫିଟିଗଲାଣି, କାହାର କୁଚ ଅସମ୍ଭାଳ ହେଇଗଲାଣି, ସେଥିରେ କାହାର ନଜର ନାହିଁ। କଟି ମେଖଳା ଅସମ୍ଭାଳେ, ବସ୍ତ୍ର ପଡ଼ଇ ପିଟି ତଳେ।
କଟି ମେଖଳା ସମ୍ଭାଳେ,
ବସ୍ତ୍ର ପଡ଼ଇ ଫିଟି ତଳେ, ବିଜୁଳି ଯେହ୍ନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ।
ବିଜୁଳି ଯେନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ।
ଗୋପୀଏ ମିଳି ନୃତ୍ୟ ରସେ, ଗାବନ୍ତି ଗୀତ ମନ ତୋଷେ।
ଗୋପୀଏ ମିଳି ନୃତ୍ୟ ରସେ, ଗାବନ୍ତି ଗୀତ ମନ ତୋଷେ।
ଅତି ସୁସ୍ୱରେ କଲେ ଗାନ, ଶବଦ ଆବୋରିଲା ବନ।
ଅତି ସ୍ୱରେ କଲେ ଗାନ, ଶବଦ ଆବରିଲା ବନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ।
ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ।
ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳାର ବର।
ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳାର ବର।
ସେ ନାଦ ଘେନି ଆର ଗୋପୀ ଆଳାପ କଲା କି ନିରୂପୀ।
ସେ ନାଦ ଘେନି ଆର ଗୋପୀ ଆଳାପ କଲା ନିରୂପୀ।
ଧ୍ରୁବ ତାଳରେ ବିଶ୍ରାମିଲା, ସାଧୁ ବୋଲନ୍ତି ନନ୍ଦ ବଳା।
ଧ୍ରୁବ ତାଳରେ ବିଶ୍ରାମିଲା, ସାଧୁ ବୋଲନ୍ତି ନନ୍ଦ ବାଳା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦିକ ବାର।
ହରି ବୋଲ।
ବିଭିନ୍ନ ସ୍ୱରରେ ଜଣେ ଗୋପାଙ୍ଗନା ସଙ୍ଗୀତ ପରିବେଷଣ କରିବାକୁ ଲାଗିଲା। ଭଗବାନ ସମତାଳରେ ପ୍ରତ୍ୟୁତ୍ତର ଦେଲେ। ଯେଉଁଠାରୁ ସେ ଗୋପାଙ୍ଗନା ଛାଡ଼ିଲା, ଆଉ ଗୋଟିଏ ଗୋପାଙ୍ଗନା ତା ପରବର୍ତ୍ତୀ ସ୍ୱରରୁ ସଙ୍ଗୀତ ପ୍ରାରମ୍ଭ କଲା। ସୁନ୍ଦର ତାଳ, ସେହି ତାଳରେ ଏ ସଙ୍ଗୀତର ପରିବେଷଣ ଭଗବାନଙ୍କୁ ଖୁବ୍ ଆନନ୍ଦ ଦେଲା। ତେଣୁ ଭଗବାନ ସେହି ଗୋପାଙ୍ଗନାଙ୍କୁ ସାଧୁ ସାଧୁ କହି ଧନ୍ୟବାଦ ଅର୍ପଣ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। କେଶ୍ର ମେ କୃଷ୍ଣ ପାଶେ ଥାଇ, ଭୁଜେ ଆଲିଙ୍ଗନ କରଇ।
କେଶମେ କୃଷ୍ଣ ପାଶେ ଥାଇ, ଭୁଜେ ଆଲିଙ୍ଗନ କରଇ।
କୃଷ୍ଣର କାନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର।
କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଛିନ ବସ୍ତ୍ର।
କବରୀ ଫିଟି ଫୁଲ ମାଳେ ଅବନୀ ପଡ଼ିଲେ ଗହଳେ।
କବରୀ ଫିଟି ଫୁଲ ମାଳେ ଅବନୀ ପଡ଼ିଲେ ଗହଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି।
କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି।
ଆହା ଚନ୍ଦନେ ଶ୍ୟାମଳିଆ ହୋଇ ଉତ୍ପଳ ପ୍ରୟୋଗ ବାସଇ।
ଚନ୍ଦନେ ଶ୍ୟାମଳିଆ ହୋଇ ଉତ୍ସଳ ପ୍ରାୟ ବାସଇ।
ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ।
ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ।
କେ ଗୋପୀ ନାଟାଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ।
ଜୟ ହୋ। କେ ଗୋପୀ ନାଟ ଶ୍ରମେ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ।
ଆହା ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ, ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ।
ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ, ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ।
ଆହା କୁଣ୍ଡଳ ତଳେ ମୁଖ ଦେଲା, ଚୁମ୍ବନ୍ତେ ତାମ୍ବୁଳ ପାଇଲା।
କୁଣ୍ଡଳ ତଳେ ମୁଖ ଦେଲା, ଚୁମ୍ବନ୍ତେ ତାମ୍ବୁଳ ପାଇଲା।
କେ ଭୁଜ ଧରି କୁଚେ ଚାପି, କେ ମୁଖେ ଚାହାନ୍ତି ନିରୂପି।
କେ ଭୁଜ ଧରି କୁଚେ ଚାପି, କେ ମୁଖେ ଚାହାନ୍ତି ନିରୂପି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ରାସ ରାସେଶ୍ୱରଙ୍କ ସହିତ ବିବିଧ ରସର ଅପୂର୍ବ କ୍ରୀଡ଼ା ଚାଲିଛି। ନାଚି ନାଚି କେହି ଥକି ପଡ଼ିଲେ ଦିହରୁ ଝାଳ ବୋହି ଯାଉଛି। ଭଗବାନ କୃଷ୍ଣଙ୍କ ପାଖକୁ ଯାଇ ଯେତେବେଳେ ତାଙ୍କୁ ଚୁମ୍ବନଟିଏ ଦେଉଛନ୍ତି, ଭଗବାନ ଭଙ୍ଗା ପାନ ଖଣ୍ଡେ ବଢ଼େଇ ଦେଉଛନ୍ତି। ଆହା କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟେ ଫୁଟି ଗୋବିନ୍ଦ କର ଦିଶିରେ। ଶ୍ରମ ଛାଡ଼ିଲେ ସୁଖ ଭରେ କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ବୋଲ ଆନନ୍ଦେ କମାର।
ହରି ବୋଲ।
ଯାହାକୁ ଯୁଗ ଯୁଗ ଧରି ଯୋଗୀମାନେ ଯୋଗ ସାଧନରେ ପରିକଳ୍ପନା କରନ୍ତି, କଳ୍ପ କଳ୍ପ ଧରି କଳ୍ପନା କରନ୍ତି ଯାହାକୁ ମୁନିମାନେ, ସେ ଆଜି ସୁଲଭ ହୋଇଯାଇଛନ୍ତି ଗୋପୀମାନଙ୍କ ପାଇଁ। ତାଙ୍କର ଜୀବନ ସର୍ବସ୍ୱ ତାଙ୍କର କାନ୍ତ ପାଲଟି ଯାଇଛନ୍ତି। ଗୋପୀ ଭାବ କାନ୍ତାଶ୍ରୟୀ ଭକ୍ତିର ସୁନ୍ଦର ନିଦର୍ଶନ। ଯେଭଳି ଭାବରେ କାନ୍ତାଟିଏ କାନ୍ତଠାରେ ସମ୍ପୂର୍ଣ୍ଣ ସମର୍ପିତା ଉତ୍ସର୍ଗୀକୃତା, ସେଇଭଳି ଭାବରେ ଗୋପୀ ଆଜି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଛନ୍ତି, ତୋଷ କରୁଛନ୍ତି। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ପଳକେ ସୁହେ ଝଳ ଶ୍ରମେ।
ନୀଳ ଉତ୍କଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝାଳ ଶ୍ରମେ।
ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ।
ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ।
ଆହା। ଭ୍ରମର ବାଦ୍ୟେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ।
ଭ୍ରମର ବାଦ୍ୟେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ।
କବରୀ ଫିଟି ଫୁଲମାଳ କଟି ମେଖଳ ସମ୍ଭାଳ।
କବରୀ ଫିଟି ଫୁଲ ମାଳ କଟି ମେଖଳା ସମ୍ଭାଳ।
ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦର ମିଲେ ଆନନ୍ଦେ।
ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ।
ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦର ମିଲେ ଆନନ୍ଦେ। ହରି ବୋଲ ହରି ବୋଲ।
ଏମନ୍ତେ ନାନା ରସ ବନ୍ଦେ ଗୋବିନ୍ଦ ରମିଲେ ଆନନ୍ଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ବାଳକ ନିଜ ବିମ୍ବ ଦେଖି ଖେଳଇ ଯେନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସଉ ଭାଗି। ବୋଲ ଆନନ୍ଦେ କବାର,
ହରି ବୋଲ,
ବୋଲ ଆନନ୍ଦେ କବାର।
ହରି ବୋଲ,
କେଶବସନ ସ୍ତନବାସ ଖସିଲେ ଭୂଷଣ ଅଶେଷ। କୃଷ୍ଣର କ୍ରୀଡ଼ାରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ରଗଣ ଚନ୍ଦ୍ର ସଙ୍ଗେ ସକଳ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପ ରେଖ ଗୋପୀଙ୍କୁ ଦେଲେ ଆତ୍ମ ସୁଖ। ବୋଲାନନ୍ଦେ ଗବାର।
ହରି ବୋଲ।
ଯାହାର ରୂପ ନାହିଁ ଯେ ଅରୂପ, ଯାହାର ଅଙ୍ଗ ନାହିଁ ଯେ ଅନଙ୍ଗ, ଯାହାର ଆକାର ନାହିଁ ଯେ ନିରାକାର, ଯାହାର ଗୁଣ ନାହିଁ ଯେ ନିର୍ଗୁଣ, ଯାହାକୁ ଲେଖି ହେବ ନାହିଁ ଯେ ଅଲେଖ, ଯେ ଜନ୍ମ ହୁଅନ୍ତି ନାହିଁ, ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ଯେ ଅଜ, ସେ କିନ୍ତୁ ଜାତ ହେଲେ, ଲେଖ ହେଲେ, ରୂପବନ୍ତ ହେଲେ, ଗୋପିକାମାନଙ୍କ ପାଇଁ ସହଜ ସୁଲଭ ହେଲେ। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ।
ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ।
ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି।
ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି।
କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ।
କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ।
କୃଷ୍ଣର ଗୁଣ କର୍ମ ମୁଖେ କହନ୍ତି ଏକକୁ ଆରକେ।
କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ପରସ୍ପର ଭିତରେ କଥୋପକଥନ କରନ୍ତି ଭଗବାନଙ୍କ ପ୍ରୀତି କିଭଳି ତାଙ୍କୁ ପ୍ରାପ୍ତ ହେଲା। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷିତ, ବ୍ରଜ କାମିନୀ ଘେନି ସଙ୍ଗେ ଗୋବିନ୍ଦ, ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ ଗୋବିନ୍ଦ।
ବ୍ରଜ କାମିନୀ ଘେନି ସଙ୍ଗେ ଗୋବିନ୍ଦ, ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ ଗୋବିନ୍ଦ।
କରିଣୀ ଯୁଥେ ଗଜ ଯେହ୍ନେ, ଗୋପୀଙ୍କ ଶ୍ରମ ଜାଣି ମନେ।
କରିଣୀ ଯୁଥେ ଗଜ ଯେହ୍ନେ, ଗୋପୀଙ୍କ ଶ୍ରମ ଜାଣି ମନେ।
ପଶିଲେ କାଳିନ୍ଦୀ ଭିତରେ, ଗନ୍ଧର୍ବେ ଗାବନ୍ତି ସୁସ୍ୱରେ।
ପଶିଲେ କାଳନ୍ଦୀ ଭିତରେ, ଗନ୍ଧର୍ବେ ଗାବନ୍ତି ସୁସ୍ୱରେ।
ଯେମିତି ହାତୀମାନେ ନିଜ ନିଜର ହସ୍ତିନୀମାନଙ୍କୁ ସାଥିରେ ଧରି ସ୍ନାନ କରିବା ପାଇଁ ଜଳ ପ୍ରବେଶ କରନ୍ତି, ଗୋପାଙ୍ଗନାମାନଙ୍କର ଶ୍ରମକୁ ବୁଝି ଭଗବାନ ଜଳରେ ପ୍ରବେଶ କଲେ। ଗୋବିନ୍ଦ ଦେହେ ଗୋପନାରୀ, ଜଳ ସିଞ୍ଚନ୍ତି କରେ ଧରି।
ଗୋବିନ୍ଦ ଦେ ଗୋପନାରୀ, ଜଳ ସିଞ୍ଚନ୍ତି କରେ ଧରି।
କଟାକ୍ଷେ ଚାହାନ୍ତି ଶ୍ରୀମୁଖ, ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
କଟାକ୍ଷେ ଚାହାନ୍ତି ଶ୍ରୀମୁଖ, ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
ହରିବୋ। ବିମାନେ ଥାଇ ଦେବ ନାରୀ, ପୁଷ୍ପ ବରସି ସ୍ତୁତି କରି।
ବିମାନେ ଥାଇ ଦେବ ନାରୀ, ପୁଷ୍ପ ବରସି ସ୍ତୁତି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅପୂର୍ବ ଭାବରେ ରାସ ରାସେଶ୍ୱର କାଳିନ୍ଦୀ ଜଳରେ ପ୍ରବେଶ କରିଛନ୍ତି। କେହି କେହି ମହାପ୍ରଭୁଙ୍କୁ ଜଳାଭିଷେକ କରୁଛନ୍ତି, କିଏ କଟାକ୍ଷରେ ଚାହିଁ ତାଙ୍କଠାରେ ପ୍ରୀତି ନିବେଦନ କରୁଛି। ଏଇଭଳି ସ୍ଥିତିରେ ସମୟର ଦାୟରେ ଆମେ ଆଜି ବାଣୀକୁ ଏଇଠି ବିରାମ ଦେବା। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେଇ ଭଗବାନ ରାସରାସେଶ୍ୱରଙ୍କର ଏ ସୁନ୍ଦର ଦିବ୍ୟ ଆନନ୍ଦକୁ କୃପା ରୂପରେ ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭାଗବତ।